ଆଇନଷ୍ଟାଇନଙ୍କଠୁ ଅଧିକ ବୁଦ୍ଧିଆ କ୍ରିସ୍। 10 ବର୍ଷ ବୟସରେ ବିଚକ୍ଷଣ ବୁଦ୍ଧି। ପୃଥିବୀର 1% ବୁଦ୍ଧିମାନ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହେଲେ କ୍ରିସ୍। ହଁ, ଆଇକ୍ୟୁ ମାମଲାରେ ଆଲବର୍ଟ ଆଇନଷ୍ଟାଇନ ଓ ଷ୍ଟିଫନ ହକିଂଙ୍କୁ ବି ପଛରେ ପକାଇଲେ ଭାରତୀୟ ବ୍ରିଟିଶ ଛାତ୍ର କ୍ରିସ୍ ଅରୋଡ଼ା। ଲଣ୍ଡନ ହନ୍ସଲୋରେ 10 ବର୍ଷୀୟ କ୍ରିସ୍ଙ୍କ ଆଇକ୍ୟୁ 162 ବୋଲି ଜଣାପଡ଼ିଛି। ମେନ୍ସା ପକ୍ଷରୁ କାଟେଲ୍ 3B ପଦ୍ଧତିରେ କ୍ରିସ୍ଙ୍କର ବୁଦ୍ଧିମତ୍ତା ପରୀକ୍ଷା ହୋଇଥିଲା, ଯେଉଁଥିରେ ତାଙ୍କର ଆଇକ୍ୟୁ ଲେଭେଲ 162 ବୋଲି ଜଣାପଡ଼ିଛି। ପ୍ରଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଓ ଷ୍ଟିଫେନ୍ ହକିଂଙ୍କ ଆଇକ୍ୟୁ 160 ପାଖାପାଖି ହୋଇଥିବା ବେଳେ ସେମାନଙ୍କୁ ପଛରେ ପକାଇଛନ୍ତି କ୍ରିସ୍। ଗଣିତ ସହିତ ଚେସ୍ ଖେଳିବା ଓ ପିଆନୋ ବଜାଇବାରେ ବି ପାରଙ୍ଗମ କ୍ରିସ୍ ଅରୋଡ଼ା। ସେ ଅନ୍ତର୍ଜାତୀୟ ଚେସ୍ ମହାସଂଘ ବା ଫିଡେ ରେଟିଂ 1600 ହାସଲ କରିଛନ୍ତି। ଏଣୁ ସେ ହାଇ ଆଇକ୍ୟୁ ସୋସାଇଟି ମେନ୍ସାରେ ସାମିଲ ହେବା ସହିତ ପୃଥିବୀର 1% ବୁଦ୍ଧିମାନ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ବୋଲି ପରିଗଣିତ ହେଉଛନ୍ତି। କ୍ରିସ୍ଙ୍କ ମା ମୌଲି ଓ ବାପା ନିଶ୍ଚଳ ଦୁଇ ଜଣ ଇଞ୍ଜିନିୟର। ତାଙ୍କ କହିବା ମୁତାବକ, ପିଲାଟି ଦିନରୁ କ୍ରିସ୍ଙ୍କଠାରେ ବିଚକ୍ଷଣ ପ୍ରତିଭା ଦେଖିବାକୁ ମିଳିଥିଲା। ମାତ୍ର 4 ବର୍ଷ ବୟସର ହୋଇଥିବା ବେଳେ ତାଙ୍କର ଏହି ବିଚକ୍ଷଣ ବୁଦ୍ଧି ବିଷୟରେ ଜାଣିବାକୁ ପାଇଥିଲେ। କ୍ରିସ୍ 4 ବର୍ଷ ବୟସରେ ପ୍ରାଞ୍ଜଳ ଭାବେ ବହି ପଢ଼ିପାରୁଥିଲେ ଏବଂ ପଲକ ମାତ୍ରକେ ଜଟିଳ ଗଣିତ ପ୍ରଶ୍ନ ଉତ୍ତର ଦେଇପାରୁଥିଲେ। 8 ବର୍ଷ ବୟସ ବେଳକୁ ସେ ଗୋଟିଏ ଦିନରେ ପୂରା ବର୍ଷର ପାଠ ପଢ଼ି ଶେଷ କରିଦେଉଥିଲେ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।